ପାଠ ପଢ଼ିବାକୁ ପୁଅକୁ ଆକଟ କରିବାରୁ ଘର ଛାଡ଼ି ଭୁବନେଶ୍ୱର ଚାଲି ଆସିଛି ପୁଅ। ଆଉ ଏବେ ଗାଁରୁ ଧାଇଁ ଆସି ରାଜଧାନୀରେ ପାଗିଳୀଙ୍କ ପରି ଖୋଜି ବୁଲୁଛନ୍ତି ମା ବାପା। ମୁଣ୍ଡରେ ଟାଇଁ ଟାଇଁ ଖରା, ପେଟରେ ଭୋକ ଆଉ ହୃଦୟ ଖୋଜୁଛି ପୁଅକୁ, ଯେଉଁ ପୁଅକୁ ଜନ୍ମ କରିଥିଲା ମା। ମନରେ କୋହ ଆଉ ଆଖିରେ ଛଳଛଳ ଲୁହ। ରାଜଧାନୀରେ ଯାହାକୁ ଦେଖୁଛନ୍ତି ତାଙ୍କୁ କେବଳ ଗୋଟିଏ ହିଁ ପ୍ରଶ୍ନ, ବାପା ଏ ହେଉଛି ମୋ ପୁଅ, ଗାଁରୁ ରୁଷିକି ଚାଲି ଆସିଛି। ବାପା କଣ ଆକଟ କରି କିଛି କହିଦେଲା ବୋଲି ଭୁବନେଶ୍ୱର ଚାଲି ଆସିଛି, ଦେଖିଛ କି? ହଁ ଆଜ୍ଞା, ଏ ହେଉଛନ୍ତି ନୟାଗଡ଼ ମାଝିପଡ଼ାର ବ୍ରଜବନ୍ଧୁ ନାହକ ଓ କୁମଦେଇ। କିନ୍ତୁ ଏହି ମୁଣ୍ଡ ଫଟା ଖରାରେ ଚାଲି ଚାଲି ଖୋଜୁଛନ୍ତି ନିଜର 13 ବର୍ଷର ପୁଅ ସିଲୁ ନାହକକୁ। ହାତରେ ପୁଅର ଫଟୋ, ଆଖିରୁ ଝରି ଯାଉଛି ଲୁହ। ତଥାପି ହାର ମାନି ନାହାନ୍ତି ବାପା ମା। ବାପାଙ୍କ କେବଳ ଗୋଟିଏ ଭୁଲ, ସିଲୁ ପରୀକ୍ଷାରେ କମ୍ ମାର୍କ ରଖିଥିଲା ବୋଲି ବାପା ଗାଳି କରିଥିଲେ। ଆଉ ପୁଅକୁ ଆକଟ କରି କହିଥିଲେ, ତୁ ଯଦି ପାଠ ପଢ଼ିବୁନି କଣ ମୂଲ ଲାଗିବୁ? ବାବୁଙ୍କ ପରି ଘୋଡ଼ା ଗାଡ଼ି ଚଢ଼ିବୁ କେମିତି? ଆମକୁ ପୋଷିବୁ ବା କେମିତି? ବାସ୍ ଏତିକି କଥାରେ ପୁଅ ରାଗିଯାଇ ଘରୁ 7 ତାରିଖରୁ କେଉଁଆଡ଼େ ଚାଲି ଆସିଛି।
କମ୍ ମାର୍କ ରଖିଲା, ଆଉ କମ୍ ମାର୍କ ବେଳକୁ ତାକୁ ମାନେ ଟିକେ ପାଟି କଲି। ମୁଁ କହିଲି, ତୁ ଏତେ ମାର୍କ କେମିତି ରଖିଲୁ? 200 ରଖିପାରିଲୁନି, 184 ରଖିଲୁ, ଛି, ଆଉ ମୋତେ ଭଲ ଲାଗୁନି ଏତେ ପାଠ ପାଠ ପଢ଼େଇକି। ତୁମ ଇଚ୍ଛା, ତୁମେ ଯାହା କରୁଛ କର, କ'ଣ କରୁଛ ନାହିଁ ତୁମେ, ମୋର ଆଉ କିଛି ମୁଁ କହିପାରିବିନି। ଏଇ ନିଷ୍ପତ୍ତିରେ ସିଏ 2-4 ଦିନ ପରେ ଘରୁ ଆସିଛି। ଆଉ ଖାଇଲା ପିଇଲା, ଆମ ଆଗରେ ହସ ଖିଆଲ ଭଲ ମନ୍ଦ ଆଜ୍ଞା, ମନ କଥା ମନରେ ବୋଲି କିଏ ଜାଣିପାରିବ? ସେ କଥା ମୁଁ କହିପାରିବି ଆଜ୍ଞା? ନା।
ତେବେ ଜଣେ ବ୍ୟକ୍ତି ସିଲୁକୁ ପାଇ ପରିବାରକୁ ଜଣାଇଥିଲେ। ହେଲେ ବାପା ପହଞ୍ଚିବା ପୂର୍ବରୁ ପୁଅ ସେହି ଅଜଣା ବ୍ୟକ୍ତିଙ୍କ ଠାରୁ କେଉଁଆଡ଼େ ଚାଲିଯାଇଛି। ବାପା ମା ଆସିବା ପରେ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଖୋଜିବା ପରେ ନ ପାଇ ନିରାଶ ହୋଇ କ୍ୟାପିଟାଲ ଥାନାରେ ଏବେ ଅଭିଯୋଗ କରିଛନ୍ତି ଏବଂ ଗୁହାରି କରିଛନ୍ତି ପୋଲିସ ଜନସାଧାରଣଙ୍କୁ, ଯିଏ ଦେଖିବେ ଟିକେ ଜଣାଇବେ। ନିଜ ପିଲାକୁ ଆକଟ କରିବା ଏବେ ହିଁ ଦୁଇ ବାପା ମାଙ୍କ ପାଇଁ ଅଭିଶପ୍ତ ପାଲଟି ଯାଇଛି। ବାପାଙ୍କ ଆକଟ ଯେ ଦିନେ କାଳ ସାଜିଯିବ ବାପା ମା କଦାପି ଭାବିନଥିଲେ।
କ'ଣ କରୁଥିବେ ସାର୍, ମୁଁ ସେ କଥା କହିପାରିବିନି। କେଉଁଠି ଶୋଉଥିବ, କ'ଣ ଖାଉଥିବ, କ'ଣ ବଞ୍ଚୁଥିବ ସାର୍। ଆମେ ଆସିକି 4 ଦିନ ହେଲା ଏବେ ଖୋଜୁଛୁ। ସେ ଯେଉଁ ଦିନଠୁ ଗଲେଣି, ତା ବାପା ସେଇ ଦିନଠୁ ଆସିକି ଖୋଜୁଛନ୍ତି, ପାଉନାହାନ୍ତି। ଚାରିଆଡ଼େ ସବୁଆଡ଼େ ଜାଗା ରାସ୍ତା ଖୋଜି ସାରିଲୁଣି।
କହିଥିଲେ ସ୍କୁଲର ମାର୍କ କମ୍ ରଖିଛୁ, ଆଉ କ'ଣ କରିବୁ, ଭୁବନେଶ୍ୱର ଯାଇ କ'ଣ କାମ କରିବୁ, ସେତିକି କହିଦେଇଥିଲେ। ସେଇ କଥାଟା ମନ ଗ୍ରଜ କରିକି ରଖିଛୁ ବୋଲି ଆମେ ସେଇ କଥାଟା ଜାଣିନୁ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସିଲୁଙ୍କ ସନ୍ଧାନ ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ଲୋକେ ଏବେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।